ହ୍ୟାଲୋ ଏଭ୍ରିୱାନ୍, ପୁଣି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ମିନି ବ୍ଲଗ୍କୁ। ତ ଏଇଟା ହେଲା ଆଜିର ମିନି ବ୍ଲଗ୍। ତ ହଁ, ମୁଁ ଏଇଟା କ'ଣ ଦେଖାଉଛି ଆପଣମାନଙ୍କୁ ଭାବୁଥିବେ ନା? ତ ଏଇଟା ଥିଲା ମୋର ମର୍ଣ୍ଣିଂର ବ୍ରେକଫାଷ୍ଟ। ତ ଏଇଟା ଥିଲା ଓଟ୍ସ ସ୍ମୁଦି ମୁଁ ଆଜି ବନେଇକି ପିଉଥିଲି। ତ ଆଜିଠୁ ମୋର ପୁରା ସବୁ ମାନେ କ'ଣ ଖାଇବା ପିଇବାର ଡାଏଟ୍ ପୁରା ବନିଯାଇଛି। ତ ସେଥିପାଇଁ ମୁଁ ମୋର ସକାଳୁ ସକାଳୁ ଓଟ୍ସ ସ୍ମୁଦି ପିଇ, ତାପରେ ଗାଧେଇ ପାଧୁଆ ସାରି, ତାପରେ ଏବେ ଆସିଛି ଟିକେ ନାକୁ କ'ଣ ହେୟାର୍ ୱାଶ୍ କରିବା ପାଇଁ। ଆଜି ହେଲା ଅଁଳା ନବମୀ, ଆଉ ଅଁଳା ନବମୀରେ ଆମର ଆପାର୍ଟମେଣ୍ଟରେ ଗଣେଶ ଭଗବାନଙ୍କୁ ପ୍ରତିଷ୍ଠା କରାଯାଇଥିଲା, ମାନେ ତାଙ୍କ ମନ୍ଦିରରେ ପ୍ରତିଷ୍ଠା କରାଯାଇଥିଲା। ତ ସେଥିପାଇଁ ଆମେ ପ୍ରତ୍ୟେକ ବର୍ଷ ଆମ ଆପାର୍ଟମେଣ୍ଟରେ ଅଁଳା ନବମୀ ବହୁତ ଧୁମଧାମରେ ପାଳନ ହୁଏ। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆଜି ହେଲା ଅଁଳା ନବମୀ, ପବିତ୍ର ଅଁଳା ନବମୀ। ତ ହଁ, ଏଇ ଶାଢ଼ୀ ଦେଖିକି ଆପଣମାନେ ଜାଣି, ମାନେ ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି କଣ୍ଟିନ୍ୟୁ, ତ ସେମାନେ ଜାଣିଥିବେ ଏଇ ଶାଢ଼ୀଟି ମୁଁ କେଉଁଠୁ ଆଣିଥିଲି। ଆଉ ଯେଉଁମାନେ ଜାଣିଛନ୍ତି ଏ ଶାଢ଼ୀ ମୁଁ କେଉଁଠୁ ଆଣିଥିଲି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୁଁ ମୋର ତାପରେ ହେୟାର୍ ୱାଶ୍ କରିକି ଆସିଲା ପରେ, ମୁଁ ଅଲରେଡ଼ି ଗାଧେଇକି ପଳେଇଥିଲି, ଖାଲି ହେୟାର୍ ୱାଶ୍ କରିବାକୁ ଯାଇଥିଲି। ଆସିଲା ପରେ ମୁଁ ମୋର ରେଡ଼ି ୱେଡ଼ି ହେଇକି ପୁଣି ପଳେଇ ଆସିଲି ତଳକୁ, ଯେଉଁଠିକି ଆମର ପୂଜା ଅଲରେଡ଼ି ଆରମ୍ଭ ହେଇସାରିଥିଲା। ତ ମୋର ଟିକେ ଆସିବାକୁ ଲେଟ୍ ହେଇଗଲା, ଆଉ ତାପରେ ମୁଁ ଏବେ ଆସିଲି। କିନ୍ତୁ ପଞ୍ଚଲ ଆଉ ଇଏ ଆସିନାହାନ୍ତି। ପଞ୍ଚଲ ତ ସ୍କୁଲ ଯାଇଛି, ତାପରେ ଇଏ କାମରେ ଯାଇଛନ୍ତି। ବାସ୍, ମୁଁ ଏକଲା ଅଛି, ମାନେ ଆମ ଫ୍ୟାମିଲିରୁ ମୁଁ ଏଇଠି ଏକଲା ହିଁ ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ନା ଆଜି ଗଣେଶକୁ ପୁରା ବହୁତ ସୁନ୍ଦର ସେ ସଜେଇ ଦେଇଛନ୍ତି, ଆଉ ବହୁତ ସୁନ୍ଦର ବି ସେ ଦେଖାଯାଉଛନ୍ତି। ତ ପୁରା ସକାଳୁ ପୁରା ମର୍ଣ୍ଣିଂରୁ ପୂଜା ଆରମ୍ଭ ହେଇଗଲାଣି, ମାନେ ସୂର୍ଯ୍ୟ ପୂଜା, ତାପରେ କଳସ ଯାତ୍ରା ଥିଲା, ମାନେ ସମସ୍ତେ କଳସ ନେଇକି ଯାଇଥିଲେ। କିନ୍ତୁ ମୁଁ କିଛି ବି ଆଟେଣ୍ଡ କରିପାରିନି, କାହିଁକିନା ପଞ୍ଚଲ ସ୍କୁଲ ଯିବ, ତା ପାଇଁ ପୁଣି ଟିଫିନ୍ ଫିଫିନ୍ ବନେଇକି ତାକୁ ପୁଣି ରେଡ଼ି କରିକି ଛାଡ଼ିକି, ତାପରେ ମୁଁ ନିଜେ ବି ସବୁ ଘରର ବି କାମ ସାରିକି ଆସିଲା ବେଳକୁ, ଆଉ ଆସିଲା ବେଳକୁ ଲେଟ୍ ହେଇଗଲା। ତାପରେ ଅଲରେଡ଼ି ପଞ୍ଚଲ ସ୍କୁଲରୁ ପଳେଇ ଆସିଲାଣି, ଆଉ ଆସି ସାରିକି ସେ ବି ଗାଧୁଆ ପାଧୁଆ କରିକି ତା ବାବୁ ତାକୁ ତଳକୁ ପଠେଇ ଦେଇଛନ୍ତି। ସେ ନିଜେ ଏବେ ଗାଧଉଛନ୍ତି, ସେ ଗାଧେଇକି ଆସିବେ। ତ ପଞ୍ଚଲ ତାର ଆଣ୍ଟି ମାନେ ଏଇଠି ଅଛନ୍ତି, ତାକୁ ବହୁତ ଭଲ ପାଆନ୍ତି। ଆଉ ତାପରେ ଏଇଠି ଆମର ଅଲରେଡ଼ି ପୂଜା କମ୍ପ୍ଲିଟ୍ ହେଇଗଲାଣି। ଏଇଠି ପୁଷ୍ପାଞ୍ଜଳିର ମାନେ ଟାଇମ୍। ପୁଷ୍ପାଞ୍ଜଳି ପରେ ତାପରେ ଆମର ଏଇଠି କ'ଣ ଖାଇବାର ବି ହେଇଛି, ମାନେ ଲଞ୍ଚ ବି ହେଇଛି, ଡିନର୍ର ବି ହେଇଛି। କାହିଁ ମୁଁ କହିଛି ଆପଣମାନଙ୍କୁ ବହୁତ ଧୁମଧାମରେ ହୁଏ ବୋଲି ଆମର ଅଁଳା ନବମୀ। ଅଲରେଡ଼ି ବାବୁ ବି ପଳେଇ ଆସିଲେଣି ଗାଧେଇକି, ଆଉ ସେ ଏବେ ପୁଷ୍ପାଞ୍ଜଳି ଦେବେ। ତାପରେ ଆମେ ଖିଆପିଆ ସାରି ଯିବୁ ଆଉ ନିଜ ନିଜ ରୁମ୍କୁ। ଆଉ ତାପରେ ଏଇଠି ଆମର ଖାଇବାକୁ ବହୁତ ସାରା ଆଇଟମ୍ ହେଇଥିଲା। ଅରୁଆ ଭାତ ହେଇଥିଲା, ଆଉ ମିଠା ଖେଚୁଡ଼ି ହେଇଥିଲା, ମିକ୍ସ ଭେଜ୍, ଆଉ କୋବି ଆଳୁ ଗୋଟେ ତରକାରୀ ହେଇଥିଲା, ଡାଲ ଫ୍ରାଏ ହେଇଥିଲା, ଆଉ ଦହି ବାଇଗଣ, ପାମ୍ପଡ଼, କ୍ଷୀରି।